ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନ ଯୋଗୁଁ ଘରେ ରହି ଆପଣମାନେ ବୋର୍ ହୋଇଯାଉଛନ୍ତି କି? ଏହି ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଖାସ୍ କରି ଆମ ଆର୍ଟିଷ୍ଟମାନେ କ'ଣ କରୁଛନ୍ତି ଓ କ'ଣ କହୁଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏଭଳି ଏକ କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।
ନମସ୍କାର, ମୁଁ ପିଙ୍କି ମହାନ୍ତି, ଜଣେ ହାଉସୱାଇଫ୍। ତା ସହ ସହ ମୁଁ ଜଣେ ମଞ୍ଚ ଅଭିନେତ୍ରୀ ଏବଂ ଜଣେ ଗାୟିକା। ଆଜି ସାରା ବିଶ୍ୱରେ ଯେଉଁ କରୋନା ଭାଇରସ୍ ଆମମାନଙ୍କ ମନରେ ଆତଙ୍କ ସୃଷ୍ଟି କରିଛି, ତା ବିଷୟରେ ଆପଣଙ୍କୁ ଦୁଇ ପଦ କହିବାକୁ ଆସିଛି। ଆପଣମାନେ ଘରେ ରୁହନ୍ତୁ ଆଉ ନିହାତି ଅର୍ଜେଣ୍ଟ ନହେଲେ ଆପଣମାନେ ବାହାରକୁ ଯାଆନ୍ତୁନି। ଆଉ ଯଦି ବି ଯାଉଛନ୍ତି, ତାହେଲେ ମାସ୍କ ୟୁଜ୍ କରନ୍ତୁ। ଆଉ ହଁ, ହାତକୁ ବାରମ୍ବାର ହ୍ୟାଣ୍ଡ ୱାଶ୍ରେ ଧୁଅନ୍ତୁ, ନହେଲେ ସାବୁନରେ ଧୁଅନ୍ତୁ ଆଉ ସାନିଟାଇଜର ୟୁଜ୍ କରିବାକୁ ଭୁଲିବେନି। ମୁଁ ଘରେ ରହିକି ଜମା ବୋର୍ ହେଉନି। କ'ଣ ପାଇଁ କହିଲେ? ଯେହେତୁ ମୁଁ ଜଣେ ଗାୟିକା, ଏମିତି ଘରେ ରହିକି ଗୀତ ବି ପ୍ରାକ୍ଟିସ୍ କରୁଛି। ଆଉ ମୋର ଗୋଟେ ଫେଭରେଟ୍ ଗୀତ ଆପଣମାନଙ୍କୁ ଶୁଣେଇବି। ଆଶା କରୁଛି ସେ ଗୀତଟା ଆପଣଙ୍କୁ ଭଲ ଲାଗିବ। एक प्यार का नगमा है, मौजों की रवानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। कुछ खो कर पाना है, कुछ पा कर खोना है। जीवन का मतलब तो आना और जाना है। दो पल की जवानी से एक ओर चुरानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଘରେ ରହିକି କ'ଣ କରୁଛି? ଏ କରୋନା ଭାଇରସ୍ ଉପରେ ମୁଁ ଗୋଟେ ଛୋଟ କବିତାଟି ଲେଖିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଶୁଣନ୍ତୁ। ଜିତିଛୁ, ଜିତିବୁ ସବୁ ଯୁଦ୍ଧ ଆମେ, ହାରିବାକୁ ଜାଣିନୁ କି କେବେ ଭାବିବୁନି ଆମେ। ନିଜକୁ ଦୂରରେ ରଖିକି ଏକତ୍ରିତ ଆମେ ଏଇ ଯୁଦ୍ଧରେ, କରୋନାକୁ ହରାଇବା ସମସ୍ତେ ଏକବଦ୍ଧ ଏଇ ମତରେ। ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଆପଣମାନେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Stay home, stay safe.
ଏବେ ଆସନ୍ତୁ ଶୁଣିବା ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଦେବୀଦତ୍ତ ମହାନ୍ତିଙ୍କ ନିଛକ କବିତା ଏବେ ସମୟ ଏମିତି ଆସିଛି।
ଏବେ ସମୟ ଏମିତି ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ପ୍ରକୃତି ସତେ ଅବା ପଛକୁ ଫେରୁଛି। ଏବେ ଆକାଶ ନିର୍ମଳ, ଯେମିତି ଥିଲା ବହୁ ବର୍ଷ ତଳେ। ଏବେ ପବନ ନିର୍ଭେଜାଲ, ଯେମିତି ଥିଲା ବହୁ ବର୍ଷ ତଳେ। ପକ୍ଷୀର କାକଳି ବି ଶୁଭିଲାଣି ସହରରେ। ମୃଗ ବି ଖେଳିଲାଣି କାଳେ ସାଗର ବେଳାରେ। ଏବେ ଗଙ୍ଗାର ରଙ୍ଗ ବି କାଳେ ବଦଳୁଛି ଧୀରେ ଧୀରେ। ଏବେ ଏମିତି ସମୟ ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ଖାଲି ପ୍ରକୃତି ନୁହଁ, ମଣିଷର ପ୍ରକୃତି ବି ବଦଳୁଛି। ଦୟା, କ୍ଷମା, ଶ୍ରଦ୍ଧା, ଭକ୍ତି ସବୁ ଗୁଣ, ସବୁ ଗୁଣ ତା ପାଖକୁ ପୁଣି ଲେଉଟି ଆସୁଛି। ଏବେ ପୋଲିସ କି ଆଉ କେହି କହୁନାହିଁ ଚୋର, ଡାକ୍ତରକୁ କେହି କହୁନାହିଁ ପଇସା ଖୋର। ଏବେ ପଇସା ନୁହଁ, କର୍ତ୍ତବ୍ୟ ନିଶାରେ ସେମାନେ ପର କରିଦେଇଛନ୍ତି ନିଜ ଘର ପରିବାର। ଏବେ ହିଁ ପବ୍ଲିକ କହୁଛି ପୋଲିସ ଇମାନଦାର, ଏବେ ହିଁ ରୋଗୀ କହୁଛି ଡାକ୍ତର ଦ୍ୱିତୀୟ ଈଶ୍ୱର। ଆଉ ହିରୋ ନୁହଁ କବି, ଲେଖକ କି କଳାକାର, ଏବେ ଝାଡ଼ୁଦାରକୁ ମିଳୁଛି ସମ୍ମାନ ଓ ପୁରସ୍କାର। ଏବେ ବି ସେ ବୋହୁଛି ସବୁ ଘରର ଅଳିଆ, ହିରୋ ସିଏ, ତାକୁ ନାହିଁ କରୋନାର ଡର। ଏବେ ଘର ମୁହାଁ ସାଜିଛନ୍ତି ବିଦେଶୀ ପୁଅ। ଏବେ କାଳେ ଭଲ ଲାଗୁଛି ବାପା ବୋଉ ଗାଁ ଘର ଢିଅ। ସହରରେ ବିଲ୍ଡର ପାଖେ ବେଠି ଖଟିବାଠୁ ଏବେ ଭଲ ଲାଗିଲାଣି ଗାଁ ଚାଷବାସ। ଏବେ ଏବେ ବୁଝିଲେଣି ଏଇଠି ଖାଲି ଲୁଚି ରହିଛି ସବୁଯାକ ହସ। ଏବେ ଏକାଠି ବିରୋଧୀ ଓ ସରକାର, ଏବେ ଏକାଠି ବିରୋଧୀ ଓ ସରକାର, ଉଭୟଙ୍କର ଗୋଟିଏ ସ୍ୱର। ରାଜ୍ୟ ଆଉ କହୁନାହିଁ କେନ୍ଦ୍ର ଦାୟୀ, କେନ୍ଦ୍ର ଆଉ କହୁନାହିଁ ଆମେ ଦେଲୁ ରାଜ୍ୟ ଗଲା ଖାଇ। ଏବେ ଏବେ ଦୁହେଁ ସାଜିଛନ୍ତି ଦୁଇ ଯାଆଁଳା ଭାଇ। ଦୁହିଁଙ୍କ ପାଟିରେ ଗୋଟିଏ ସ୍ଲୋଗାନ, ଡରନା ଜନତା, ଆମେ ଅଛୁ, ଆମେ ଅଛୁ ତମ ପାଇଁ। ଏବେ ଏମିତି ସମୟ ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ଏବେ ସମୟ ଏମିତି ଆସିଛି, ସବୁ ମନ୍ଦିର ବନ୍ଦ, ବନ୍ଦ ଗିର୍ଜା, ବନ୍ଦ ମସଜିଦ, ହେଲେ ଘରେ ଘରେ ଦୀପ ଧୂପ, ସଭିଏଁ ଉର୍ଦ୍ଧ୍ୱବାହୁ ମଥାନତ, ସବୁରି ମୁହଁରେ ଗୋଟେ ଡାକ, ହେ ଈଶ୍ୱର, ହେ ଆଲ୍ଲା, ହେ ପ୍ରଭୁ, ରଖ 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 ରଖ।